ମାନଙ୍କର ସିଦ୍ଧି ସଂଖ୍ୟା 189। ସୀତା ଏପଟେ ମାଙ୍କର ମଧ୍ୟ ଆପଣ ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା। ହେ ମା, ସଦାବେଳ ପାଇଁ ପ୍ରସନ୍ନ ହେଇକି ରହିତା। ଆପଣ ଦେଖୁଛନ୍ତି ତୋରଣଲକ୍ଷ୍ମୀଙ୍କର ମାଜଣା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଗୋଟିଏ ଗୋଡ଼ରେ ସେପଟେ ଉପରକୁ ଗୋଟିଏ ଗୋଡ଼, ତଳେ ଗୋଟିଏ ଗୋଡ଼, ଠିଆ ହେଇକି ସାଙ୍ଗେ ସାଙ୍ଗେ ବସ୍ତ୍ର ତଳକୁ। ଇଏ ମାଙ୍କର ମାଜଣା ନୀତି ଆପଣମାନେ ଦର୍ଶନ କରୁଛନ୍ତି ତୋରଣଲକ୍ଷ୍ମୀଙ୍କର। ଭରାଙ୍କୁଶ ପାଶମଭୀତି ମୁଦ୍ରା କରେର୍ବହନ୍ତି କମଲାସନସ୍ଥା। ମା ହଉଛନ୍ତି ପଦ୍ମାସନା। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଆମେ ଦେଖୁଛେ କେତେ ସୁନ୍ଦର ଭାବରେ ଶ୍ରୀବତ୍ସ ସୋମାୟୁ ସୋମାରୋ ଗ୍ୟମାଭିଧାଚୋବମାନಂ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ମା ଏଇ ଆଶୀର୍ବାଦ କରୁଛି ସଦାବେଳ ପାଇଁ ସନ୍ତାନକୁ। ଏ ଆଶୀର୍ବାଦଟି ସୁନ୍ଦର ଆଶୀର୍ବାଦଟି, ବୈଦିକ ଆଶୀର୍ବାଦଟି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି। ଆଗ କେମିତି ଆଗ ନେଇକି ଗଲେ ବସ୍ତ୍ର, ତାକୁ ବାନ୍ଧିଲେ, ଏପଟେ ଅଞ୍ଚଳ ତିଆରି କରୁଛନ୍ତି। ବା ବା ବା, ଧନ୍ୟ ହେ ମହାପ୍ରଭୁ, ଧନ୍ୟ ମା ତୋର ଲୀଳା। ସନ୍ତାନର ସେବା ପାଇବା ପାଇଁ ମା ସେତିକିବେଳେ ଆନନ୍ଦ ହୁଏ ଯେତେବେଳେ ସନ୍ତାନ ତାର ସେବା କରିଥାଏ। କାରଣ ପିଲାବେଳେ ମା ଯେତିକି ସେବା କରିଥାଏ ସେ ସେବାର ତୁଳନା ନାହିଁ। 7 ଜନ୍ମ ପର୍ଯ୍ୟନ୍ତ ଯଦି ମାର ସେବା କରାଯାଏ, 7 ଜନ୍ମ ନୁହେଁ 70 ଜନ୍ମ କହିଲେ ମଧ୍ୟ ସେ କେବେ ସମାନ ହେଇପାରିବ ନାହିଁ। ତେଣୁ ମାଙ୍କୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ତାଙ୍କର ବୟସକୁ ନେଇ ସେ ଏତେ ଉପରେ ଚଢ଼ି, ଗୋଟିଏ ଏପଟେ ଧଳା ଦେଖାଯାଉଛି ଆପଣ ଏ ସିଡ଼ିଟି ଅଗ୍ନିଶମ ବାହିନୀର ସିଡ଼ି ଉପରେ ଚଢ଼ି, ଆମେ ସାଧାରଣ ସିଡ଼ି ଘରେ ମାନେ ପ୍ରଥମ ଫାଷ୍ଟ ଫ୍ଲୋରକୁ ଚଢ଼ିଲା ବେଳକୁ ଆମ ଆଣ୍ଠୁ ବିନ୍ଧୁଛି, କିନ୍ତୁ ଆପଣ ଦେଖନ୍ତୁ ସେ ସିଡ଼ି ଉପରେ ଚଢ଼ି ତାପରେ ଯାଇକି ପହଞ୍ଚିଲେଣି ମାଙ୍କ ପାଖରେ। ନିହାତି ଭାବରେ ମାନେ ଯେତିକି ଉଚ୍ଚାରେ ଅଛନ୍ତି ପୁଣି କୁଞ୍ଚ ଗୁଡ଼ିକ ସଜେଇ ଦେଉଛନ୍ତି, ଏତେ ସୁନ୍ଦର ଭାବରେ ମାଙ୍କୁ ବସ୍ତ୍ର ପରିଧାନ କରୁଛନ୍ତି। ଏବଂ ମା ସେତିକି ବେଳେ ମା କ'ଣ କରେ ନା ସଦାବେଳ ପାଇଁ। ତେଣୁ ସୀତା ସ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଆ ଯଦି ଦେଖିବେ ତାହେଲେ ଅକ୍ଷର ଏପଟେ ଭକ୍ତମାନ ଅରୁଣ ସ୍ତମ୍ଭ ପାଖରେ, ତାହେଲେ 32 ଯୁକ୍ତ 4 ଯୁକ୍ତ 16 ଯୁକ୍ତ 2, ଇଏ ହେଲେ 54 ଅକ୍ଷର। ସୀତାଙ୍କ ଅକ୍ଷର ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ 5 ଯୁକ୍ତ 4 ସମାନ 9 ଅଙ୍କରେ ହିଁ ପ୍ରସ୍ଫୁଟିତ ବା ପରିପାଦିତ ହୁଅନ୍ତି। ଏବେ ବିମଳା, ମା ବିମଳା ହେଉଛନ୍ତି ଇଷ୍ଟଦାତ୍ରୀ, ଯିଏକି ଏଠି ଶ୍ରେଷ୍ଠା ଶକ୍ତିପୀଠ ବିମଳାଙ୍କ ଶକ୍ତି। ବିମଳା ଯଦି ଦେଖିବେ ବ ଯୁକ୍ତ ଇ ଯୁକ୍ତ ମ ଯୁକ୍ତ ଳ ଯୁକ୍ତ ଆ, ବ ଅକ୍ଷର କ ଠାରୁ ଆପଣ ଦେଖିବେ 23, ତାପରେ ଇ ଅ ଆ ହ୍ରସ୍ୱ ଇ ଏ ହେଲା 3, 23 ଯୁକ୍ତ 3, ତାପରେ ମ ଅକ୍ଷର କ ଠାରୁ ମ ପର୍ଯ୍ୟନ୍ତ ହେଲା 25, 23 ଯୁକ୍ତ 3 ଯୁକ୍ତ 25, ଳ ଅକ୍ଷର ହେଲା 28, କ ଠାରୁ ଳ ପର୍ଯ୍ୟନ୍ତ 28ଟି ଅକ୍ଷର, ତେଣୁ 28 ହେଲେ 25 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28, ଆ ଅ ଆ ଇଏ ହେଲା 2ଟି ଅକ୍ଷର, ଇଏ ମିଶିଗଲା କ'ଣ ନା 23 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28 ଯୁକ୍ତ 2 ସମାନ ହେଲା 81, 8 ଯୁକ୍ତ 1 ସମାନ 9 ଅଙ୍କରେ ପରିତ। ଇଏ ହେଉଛନ୍ତି ମାଙ୍କ କଥା। ଆଜି ମାତୃନବମୀ। ସେମିତି ମଙ୍ଗଳା, ଆପଣ ଦେଖୁଥିଲେ ମା ମଙ୍ଗଳାଙ୍କୁ, ମା କହିଲେ ଏଠି ମୋତେ ଦର୍ଶନ କଲୁ ମଙ୍ଗଳଦାୟିନୀ, ସେପଟେ ଯାହା ଲକ୍ଷ୍ମୀ ପ୍ରାପ୍ତି ହେବୁ। ମାଙ୍କୁ ମୋର ଆଉ ଗୋଟେ ସ୍ୱରୂପ ଯିଏକି ଲକ୍ଷ୍ମୀ। ତେଣୁ ମା ମହାଲକ୍ଷ୍ମୀ କିମ୍ବା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କଲେ, ମା ତୋରଣ ଲକ୍ଷ୍ମୀକି ଦର୍ଶନ କରିବା। ସେଥିପାଇଁ କୁହାଯାଏ ଇଏ ଉତ୍କଳ ଧନ୍ୟ ଏଇଥିପାଇଁ, ମନେ ମନେ କେତେ ମୁଁ ବୋଇଲି ଧନ୍ୟ ଧନ୍ୟ ଗୋ ଉତ୍କଳ ମାତ, ସର୍ବଦେବ ଦେବୀ ହେଉଛନ୍ତି ତୋର ବିଶୁଦ୍ଧ କୋଳରେ ଜାତ। ଏଠି ବିଶୁଦ୍ଧ କୋଳରେ ଏଣୁ ବିଜ୍ଞ ଜନେ ବୋଲୁଛନ୍ତି ପରା, ସର୍ବତୀର୍ଥ ଘେନି ହରି।
ପତିତପାବନ ରୂପେ ରହିଛନ୍ତି ନୀଳାଚଳେ ବିଜେ କରି। ଏଠି ମା ଦେଖୁଛେ, ସେପଟେ ପତିତପାବନ ଆଉ ଟିକେ ପୂର୍ବରୁ ଦେଖୁଥିଲେ। ଏଣୁ ଆର୍ଯ୍ୟ କବି କହି ଯାଇଛନ୍ତି କଳଉ ଚିତ୍ରୋତ୍ପଳା ଗଙ୍ଗା। ଭକ୍ତଟିଏ କେମିତି ହାତ ଯୋଡ଼ି ଦଉଛନ୍ତି ଆପଣ ଦେଖନ୍ତୁ। ଶ୍ୱେତ ତରଙ୍ଗିଣୀ ଗୁପତେ ହୋଇଛି ମଞ୍ଜୁଳ ଶ୍ୟାମ ତରଙ୍ଗା, ମଞ୍ଜୁଳ ଶ୍ୟାମ ତରଙ୍ଗା। ତେଣୁ ଏଠି ମାଙ୍କୁ ଆମେ ଯେଉଁ ଦର୍ଶନ କରୁଛେ, ଇଏ ମାଙ୍କର ଅତି ସୌନ୍ଦର୍ଯ୍ୟମୟ ଦର୍ଶନ, ଯାହାଙ୍କୁ କୁହାଯାଏ ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱಂ ବରାହ ସ୍ୱରୂପା ତ୍ୱಂ ଐନ୍ଦ୍ରୀ ତ୍ୱಂ କୁବେରୀ ତ୍ୱମସି ଚ ଜନନୀ ତ୍ୱಂ କୁମାରୀ ମୃଡ଼ାନୀ। ଐଂ ହ୍ରୀଂ କ୍ଲିଙ୍କାର ରୂପ ଐଂ ହ୍ରୀଂ କ୍ଲିଙ୍କାର ଭୂତେ ବିତଲ ତଲ ତଲେ ଭୂତଲେ ସ୍ୱର୍ଗ ମାର୍ଗେ ପାତାଲେ ଶୈଳ ଶୃଙ୍ଗେ ହରିହର ନମିତେ ଦେବୀ ଚଣ୍ଡୀ ନମସ୍ତେ। ଏଠି ମାଙ୍କର ଗୋଟିଏ କେତେ ସୁନ୍ଦର ଭାବରେ ନତମୁଖୀ ମାଙ୍କୁ ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ଏପଟ ସଜେଇ ସାରିଲା ପରେ ପୁଣି ଆସିଛନ୍ତି ଏପଟକୁ, କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଦେଖୁଛନ୍ତି। ଏ ଯେଉଁ ସୁନ୍ଦର ହଳଦିଆ ଶାଢ଼ୀ କୁଞ୍ଚଟି ଆଗକୁ ନେଲେ, ବାহ, ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବୋଧ ହୁଏ ପ୍ରଥମ ଦିନ ଯିଏ ଯିବେ ତାଙ୍କୁ ବୋଧେ ଘଣ୍ଟାରେ ଗୋଟେ ଘଣ୍ଟାରୁ କମ୍ ଲାଗିବନି, କିନ୍ତୁ ଏତେ ସିଦ୍ଧ ହସ୍ତ ମାଙ୍କ ସେବାରେ ଯେମିତି ପିନ୍ଧେଇ ଦେଲେ ବି ସେ ମାଆକୁ ସୁନ୍ଦର ଲାଗୁଛି। ଆପଣ ଇଏ ହେଉଛି ଗୋଟେ ଯେମିତି ମାର୍ଗଶିର ମାସରେ ଝୋଟିଟିଏ ପକେଇଦେବେ, ଆପଣ ଯେମିତି ପକାନ୍ତୁ ସେ ସୁନ୍ଦର। ତେଣୁ ଏଠି ହେ ଦେବୀ, ତମେ ହେଉଛ ବ୍ରହ୍ମାଣୀ, ତମେ ହେଉଛ ବୈଷ୍ଣବୀ, ତୁମେ ହିଁ ହିମାଳୟ କନ୍ୟା, ତୁମେ ହିଁ ବରାହ ରୂପିଣୀ, ତୁମେ ଐନ୍ଦ୍ରୀ, ତୁମେ କୁବେରୀ, ତୁମେ ଜନନୀ, ତୁମେ କୁମାରୀ, ତୁମେ ମୃଡ଼ାନୀ। ମୃଡ଼ାନୀ କହିଲେ ପାର୍ବତୀ। ତମେ ସବୁର ସ୍ୱରୂପିଣୀ ତୁମେ ହିଁ। ଏବଂ ହେ ଐଂ ହ୍ରୀଂ କ୍ଲିଂ ବୀଜମନ୍ତ୍ର ସ୍ୱରୂପିଣୀ, ହେ ଦ୍ୱିତୀୟ ପାତାଳବାସିନୀ, ହେ ଦେବୀ ଚଣ୍ଡୀ, ହେ ବିଷ୍ଣୁ ଶିବ ନମସ୍କୃତେ। ଧରା ପୃଷ୍ଠ, ସ୍ୱର୍ଗ ପୃଷ୍ଠ, ପାତାଳ ଏବଂ ପର୍ବତ ଶିଖରେ ତମେ ଯେଉଁଠି ଥାଅ ନା କାହିଁକି, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର। ଏ ଭକ୍ତି ଚିତ୍ତରେ ମା ନତମୁଖୀ ହେଇକି ଏପଟେ ଦେଖିଲେ, ଇଏ ଆଉ ଟିକେ ଅଲଗା। ଦେଖନ୍ତୁ, ମା ଟିକେ ସମସ୍ତଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କଲେ, ସମସ୍ତଙ୍କ ଆଡ଼କୁ। ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀ ବା ତ ଏଠି ସିଡ଼ିଟି ଦେଖୁଛନ୍ତି, ଏ ସିଡ଼ିର କେତେ ଉଚ୍ଚତା, 20 ଫୁଟରୁ ଉର୍ଦ୍ଧ୍ୱ ଏ ସିଡ଼ିର ଉଚ୍ଚତା। ଅଗ୍ନିଶମ ବାହିନୀ ତରଫରୁ ଇଏ ସିଡ଼ିଟି। ଆଉ ସଦାବେଳେ ମାଙ୍କର ଏ ଗୁରୁବାରରେ ଯେଉଁ ମାଜଣା ନୀତି ହୁଏ, ଏ ମାଜଣା ନୀତିରେ ସଦାବେଳ ପାଇଁ ପ୍ରତି ଗୁରୁବାରରେ ମା ତୋରଣଲକ୍ଷ୍ମୀଙ୍କ ମାଜଣାକୁ ଆମେ ଦର୍ଶନ କରୁଛେ। ତେଣୁ ଏଠି ମାଙ୍କ ଠାରୁ ଆମେ ଆଶୀର୍ବାଦ ପାଉ। କି ଦେଇ ବୁଝିବି, କି କ'ଣ ଦେଇକି ମୁଁ ପୂଜା କରିବି, ମାକୁ କ'ଣ ଦେଇକି ଆମେ ପୂଜା କରିବା କହିଲେ? କି ଦେଇ ପୂଜିବି ଉତ୍କଳ ଲକ୍ଷ୍ମୀ ଗୋ, କି ଅଛି ପୂଜା ସମ୍ବଳ, ଅଭିଷେକ ପାତ୍ର କଲି ଦୁରୁଆଣି ଶୁଦ୍ଧ ସରସ୍ୱତୀ ଜଳ। ଉତ୍ତରୀଟିଏ କେଡ଼େ ସୁନ୍ଦର ଦେଖୁଛନ୍ତି। ଚାରୁପତ୍ରାବଳୀ ଲେଖିଛନ୍ତି ଭାଲେ ବୌଦ୍ଧ ନୃପ ଗଣେ ଧନ୍ୟ, ନଥିଲେ ହେ ତାଙ୍କ ମତେ ଲିଭିଛନ୍ତି ପରକାଳ ଭୋଗ୍ୟ ଧନ। ତେଣୁ ଏଠି ରମ୍ୟ କଟି ଦାମ ଦେବା ଲୋକ ନାମ ନ ଶୁଣି ହେଲି ବିକଳ, ଭାବିଲି ଦାୟକ ଥିଲେ ହେ ଗାୟକ ନଥିଲେ ଦେବା ବିଫଳ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଏପଟେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ଆଜି ଗୁରୁବାରରେ ବାସ୍ତବରେ ଆପଣମାନେ ଆଜି ଧନ୍ୟ। ଯେଉଁମାନେ ଏ ଦୃଶ୍ୟକୁ ସକାଳୁ ଦେଖିପାରି ନାହାନ୍ତି, ବହୁ ଶୀଘ୍ର ଉଠିକି ଶୀଘ୍ର ଦର୍ଶନ କରନ୍ତୁ। ମୁହଁ ନ ଧୁଅନ୍ତୁ ପଛକେ, ଆଗ ମାଙ୍କୁ ଦର୍ଶନ କରିନିଅନ୍ତୁ। ପୁଷ୍ପହାର ଏ ହା କି ଦେଖିଲେ, ଦର୍ଶନ କରନ୍ତୁ କହୁ କହୁ ଗୋଟିଏ ପୁଷ୍ପ ଖସିଲାଣି ତଳକୁ। ଇଏ ହେଉଛି ଆଶୀର୍ବାଦ ରୂପକ। ଆରେ ମୁଁ କ'ଣ ଦେବି, ମୋ ସନ୍ତାନ ବି ପାଆନ୍ତୁ କହିକି ମା ଗୋଟିଏ ଫୁଲ ତଳକୁ ଖସେଇ ସାରିଲାଣି। ତଳେ ଚାହିଁଥିବେ ଯେ ଆପଣ ଦେଖିବେ ତଳେ ବହୁ ଚାହିଁଥାନ୍ତି, ପଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ଧରିନେବେ। ତେଣୁ ଏଠି ସ୍ଥାବର ସକଳ ଦିଗ ସମୁଜ୍ଜଳ କରି କଲେ ଆଗମନ, ଉପଚାର ଘେନି ଜୟ ଗୋ ଉତ୍କଳ ଲକ୍ଷ୍ମୀ କରି ଉଚ୍ଚାରଣ। ଏଠି ହେଉଛନ୍ତି ପୁଣି ଆଉ ଗୋଟିଏ ବସ୍ତ୍ର, ଯେଉଁ ଉତ୍ତରୀଟି ଥିଲା ସେ ଉତ୍ତରୀଟି ତଳକୁ ପକେଇଲେ। ଦେଖିଲେ ତଳେ ଯିଏ ଅଛନ୍ତି ସିଏ ଧରିଲେ। ଏପଟେ କେତେ ସୁନ୍ଦର ଆଉ ଗୋଟିଏ ଇଏ ଦେଖନ୍ତୁ, କେଡ଼େ ଉତ୍ତରୀଟି ମସ୍ତକରେ ମଥାରେ ଦେଖୁଛନ୍ତି କେତେ ସୁନ୍ଦର। ଆହା, ମାକୁ ଦେଖିଲେ। ଆଜିକାଲି ମା ମାନେ ମୁଣ୍ଡରେ ନାଲିଆ ବାନା ଉଡ଼ିଗଲାଣି, କିନ୍ତୁ ଆଗରୁ ଯେଉଁମାନେ ଓଢ଼ଣା ଲଗାଉଥିଲେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କେଶ ଯଦିଓ ପାଚିଛି, ଅଳ୍ପ ପାଚିଥିବ। ଆପଣ ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ଓଢ଼ଣାର ଲକ୍ଷଣ, ଅତି ମାନେ ଯାହାକୁ ବୈଜ୍ଞାନିକ ପଦ୍ଧତିରେ କୁହାଯିବ। କିନ୍ତୁ ଏବେ ତ ଛାଡ଼ନ୍ତୁ, ସେ ତ ଅଲଗା କଥା, ଆମେ ଆଉ ସିଆଡ଼କୁ ଯିବାନି। କିନ୍ତୁ ଜିନିଷ ହେଉଛି ଏଠି ମା ମଥାରେ ଗୋଟିଏ ଓଢ଼ଣା ଦେଇକିରି ବସିଛି। କାହିଁକି ନା ଏଠି ଏଇଥିପାଇଁ ଓଢ଼ଣା ଦେଇଛି, ଏଥାର ମାନ୍ୟ ଗଣ୍ୟ ଅର୍ଥ ବଡ଼ ଭାଇ ବଳଭଦ୍ର, ବଡ଼ଙ୍କୁ କିଭଳି ସମ୍ମାନ, ଧୀର ନମ୍ର। କାରଣ ଓଢ଼ଣାଟି ଦେଲେ ଅଧିକ ଜୋରରେ କଥା କହିବନି, ଧୀର ସ୍ଥିରରେ ନମ୍ରତା ଶିଖିବ ତ ମା ଠାରୁ ଶିଖ। ତେଣୁ ଏଠି ଉପଚାର କ'ଣ ବା ଆମେ ମାଙ୍କର ଉପଚାର କରିବା? ଉପଚାର ଏଠି ଗୋଟିଏ କଥା ଆସିଲେ, ସେତେବେଳେ ଯଯାତି କେଶରୀ ମଧ୍ୟ ଆସିଥିଲେ। ଆସିଲେ ଯଯାତି ଉଲ୍ଲସାଇ ଛାତି ଜୈତ୍ର ପତାକା ଧରି, ସେ ଧ୍ୱଜେ ବିଚିତ୍ର ହୋଇଥିଲା ଲୋକ ରସନ ଭୀମ କେଶରୀ। ସେ ସମୟର କଥା ମଧ୍ୟ ଆସିଥିଲା। କିନ୍ତୁ ଯାହା ବି ହେଲେ ଏଠି ମା ସମସ୍ତଙ୍କୁ ଆଶୀର୍ବାଦ କରିବା ମୁଦ୍ରାରେ ମା କେବଳ ସମସ୍ତଙ୍କୁ ଆଶୀର୍ବାଦ ହିଁ କରୁଛି। ତେଣୁକରି ଗୋଟେ କଥା ଆସେ, ଆପଣ ଦେଖିବେ ଯେଉଁଠିକି ପୁରୁଷୋତ୍ତମଙ୍କୁ ପ୍ରାପ୍ତି ପାଇଁ ଜନନୀଙ୍କର ସେବା ପ୍ରଥମେ ଆମେ ଦର୍ଶନ କରିବା। ଯିଏ ଯେଉଁଠି ଥିବା ଆଗ ଦର୍ଶନ କାହାକୁ କରୁଛେ ଆମେ? ମା ବାଟମଙ୍ଗଳାଙ୍କୁ ବାଟରେ ଦର୍ଶନ କରି ଆସିଲା ପରେ ଏଠି ଲକ୍ଷ୍ମୀଙ୍କ ଦର୍ଶନ ଏଠି ଆମକୁ ମିଳୁଛି। ଆପଣ ମନ୍ଦିର ବନ୍ଦ ହେଇଯାଉ, ଅର୍ଥ କ'ଣ? ଯେଉଁଠି ସବୁ ଦ୍ୱାର ବନ୍ଦ ହେଇଯାଇଥାଏ ସେଠି ମା ପାଇଁ ଯିବାର ଦ୍ୱାର ଖୋଲିଥାଏ ଏବଂ ମାର ଆଶୀର୍ବାଦ କେବେ ହେଲେ ବନ୍ଦ ହେଇନଥାଏ। ଆପଣ ଦେଖିବେ ଯେତେବେଳେ ରାତିରେ ପହୁଡ଼ ପଡ଼ିଯିବ, ସିଂହଦ୍ୱାର ବନ୍ଦ ହେଇଯିବ, ଏମିତିକି ପତିତପାବନଙ୍କ ଦର୍ଶନ ମଧ୍ୟ ଆପଣମାନେ ପାଇବେ ନାହିଁ। ଧୀରେ ଧୀରେ ଦେଖନ୍ତୁ ଏପଟେ କେମିତି ସଜେଇ ଦେଉଛନ୍ତି। ଏପଟୁ ଯିବେ ସଜେଇକି ପୁଣି ଏପଟକୁ ଆସିଛେ, ଏପଟ ଦକ୍ଷିଣ ପଟୁ ଗଲେ ପୁଣି ବାମ ପଟୁ, ବାମ ପଟୁ ପୁଣି ଦକ୍ଷିଣ ପଟକୁ। ସେଇ ଅତି ସନ୍ତର୍ପଣରେ ଗୋଟିଏ ଦୁଇଟି ଯାକ ଗୋଡ଼, ଦୁଇଟି ଯାକ ଗୋଡ଼କୁ ସେ ଭାରସାମ୍ୟ ରଖିକି ହିଁ ମାର ସେବା କରୁଛନ୍ତି। ତେଣୁ ପଛକେ ଚାରି ଦ୍ୱାର ବନ୍ଦ ହେଇଯିବ, ଭିତରେ ପତିତପାବନଙ୍କ ଦର୍ଶନ ବନ୍ଦ ହେଇଯିବ, କିନ୍ତୁ ମାର ଦର୍ଶନ ବନ୍ଦ ହେବନି। ସେଥିପାଇଁ ମା ବାପାଙ୍କ ପାଖକୁ ସନ୍ତାନ ଯେତେବେଳେ ହେଲେ ମଧ୍ୟ ଆସିପାରେ, ତା ପାଇଁ ତାର ଦ୍ୱାର ସଦାବେଳେ ଖୋଲା। ହଁ, ଆସିବ ଯେ ଯଦି କୌଣସି କାର୍ଯ୍ୟ ନିମିତ୍ତ ହେଉଛି, ସନ୍ତାନକୁ ନିମନ୍ତ୍ରଣ ହେଇନି, ସେ ସମୟରେ ଆସିବା ଅନୁଚିତ। ଯାହା ଶିବ ସତୀଙ୍କୁ ଏଇ କଥା କହିଥିଲେ। ଚନ୍ଦ୍ରଙ୍କ ପତ୍ନୀ ଅନ୍ୟମାନେ ସବୁ ଯାଉଥିଲେ, ହୁଳହୁଳି ଶବ୍ଦରେ କମ୍ପୁଥିଲା, ବେଦନାଦ୍ୟ ଶୁଭୁଥିଲା। ଯେତେବେଳେ ଶୁଭୁଥିଲା ସତୀ ସେତେବେଳେ ଦେଖିଲା, ଆରେ ତମମାନେ କୁଆଡ଼େ ଯାଉଛ? ଛଳେଇବା ପାଇଁ ଅନ୍ୟମାନେ ଆସି ଦେବକନ୍ୟାମାନେ କହିଲେ, ଏ ତମକୁ କ'ଣ ଡାକି ନାହାନ୍ତି ତମ ବାପା କିଅ? ନା କାହିଁକି, ବାପାଙ୍କର କ'ଣ ହେଉଛି? ନା ତମ ବାପା ପରା ଗୋଟେ ଯଜ୍ଞ କରୁଛନ୍ତି। ଇଏ ନମକ ମାନେ ଜଲେ ପେ ନମକ ଛେଡ଼ି ଦିଆ, ଆହୁରି ଟିକେ ନିଆଁରେ ଘିଅ ଜାଳିଦେଲେ। ତେଣୁ ବାଧ୍ୟ ହେଇକି ସତୀ ଗଲେ, ସ୍ୱାମୀକି କହିଲେ ଯେ ଆମ ବାପା କ'ଣ ଯଜ୍ଞ କରୁଛନ୍ତି, ଆଉ ଆମେ ଟିକେ ଯିବା। ନା ଆମେ ଟିକେ ଯିବା କହିଲେ ମୁଁ ତ ଜୋଇଁ ପୁଅ ଲୋକ, ମୋତେ ତ ନିମନ୍ତ୍ରଣ ହେଇନି ଦଶମ ଗ୍ରହ, ଆଉ ତମେ ଯିବ ବୋଲି କହୁଛ ଯେ। ନା ନାଇଁ, ମୁଁ ଗଲେ କ'ଣ ଅସୁବିଧା? ନା ତମେ ଯାଅ ମନା ନାହିଁ। ଏଠି ଅଗୁରୁ ସିଞ୍ଚନ କରୁଛନ୍ତି, ଦେଖୁଛନ୍ତି ଅଗୁରୁ ସିଞ୍ଚନ ହେଉଛି। ଇଏ ମା ଚନ୍ଦନ ଅଗୁରୁ କେତେ ସୁନ୍ଦର ଭାବରେ ଆପଣ ଯେଉଁ ସିଞ୍ଚନ ଦେଖୁଛନ୍ତି ଅଗୁରୁ। ଯେ ତମେ ଯଦି ଯିବ ତାହେଲେ, କିନ୍ତୁ ମୋ ମତରେ କାହିଁକି ଠିକ୍ ହେବନି? ନା ନାଇଁ ନାଇଁ, ମୋ ବାପା ଯଜ୍ଞ କରୁଛନ୍ତି, ବାପ ଘରକୁ ଝିଅ ଯେତେବେଳେ ଯିବ ଯାଇପାରେ। ନା ନା ନାଇଁ, ମୁଁ ତମକୁ ଅନୁମତି ଦେବିନି। କାହିଁକି ନା ପତିଙ୍କ ଆଜ୍ଞାକୁ ଗୋଟିଏ ଭଲ କଥା ଆସିବେ, ଆପଣ ଦେଖିବେ ଗୁରୁବାର ମାଣବସାରେ ଲେଖା ହେଇଛି, ପତିଙ୍କ ଆଜ୍ଞାକୁ ଯେ ନ ପକାଏ ତଳେ, ପତିଙ୍କ ଆଜ୍ଞାକୁ ଯିଏ ତଳେ ପକାଏ ସିଏ ଇହ ଜନ୍ମ ପର ଜନ୍ମରେ ଧୀରେ ଧୀରେ ଓହ୍ଲେଇ ଆସିଲେ। ଦେଖୁଛନ୍ତି ଅଗୁରୁ ସିଞ୍ଚନ କରିଦେଲେ, ମାଙ୍କୁ ବେଶ ଶୃଙ୍ଗାର ମାଜଣା କରିଦେଲେ।